ସମିତିସଭ୍ୟା ଙ୍କ ଦିଅରକୁ ଅପହରଣ। ପଞ୍ଚାୟତ ନିର୍ବାଚନରେ ଅର୍ଥ ଦେୟଣ ନେୟଣ ବିବାଦ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଧକେଲ ଗାଁ ପଞ୍ଚାୟତ ସମିତି ସଭ୍ୟା ବନିତା ସାହୁଙ୍କ ଦିଅର ସୌଭାଗ୍ୟ ସାହୁଙ୍କୁ କିଛି ଯୁବକ ଗତକାଲି ରାତି ସମୟରେ ଗୁଡ଼ାମାଳ ଢାବାକୁ ଆସିଥିଲେ। ପରେ ସମିତି ସଭ୍ୟା ସ୍ୱାମୀ କୁଆଡ଼େ ଗଲେ ବୋଲି ପଚାରିବାରୁ ମୁଁ ଜାଣିନାହିଁ ଓ ସେ ମୋର ବଡ଼ ଭାଇ ବୋଲି କହିବା ପରେ ଯୁବକମାନେ ସୌଭାଗ୍ୟ ସାହୁଙ୍କୁ ଜୋର ଜବରଦସ୍ତ ଉଠାଇ ନେବାକୁ ଚେଷ୍ଟା କରୁଥିବା ସମୟରେ ବାବୁଲାଲ ସାହୁ ମନା କରିବାରୁ ମାରଣାସ୍ତ୍ର ଓ ବନ୍ଧୁକ ଦେଖାଇ ଯୁବକଙ୍କୁ ଅପହରଣ କରିଥିଲେ। ପରେ କିଛି ଘଣ୍ଟା ବିତିଯିବା ପରେ ଯୁବକଙ୍କ ଗାଁ ପାଖକୁ ଜଙ୍ଗଲରେ ଛାଡ଼ି ଚାଲିଯାଇଥିଲେ। ପରେ ଖବର ପାଇ ପୋଲିସ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ବିଳମ୍ବିତ ରାତିରେ 3 ଜଣ ଯୁବକ ଡୋଳାମଣି ବସ୍ତିଆ, ଲବେନ୍ଦ୍ର ବେହେରା ଓ ହୃଷିକେଶ ଚନ୍ଦନ ପୋଲିସ ଗିରଫ କରିଥିଲା। ତେବେ ବଲାଙ୍ଗୀର ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଳମ୍ବିତ ରାତିରେ 3 ଜଣଙ୍କୁ ଧରିଥିଲା ପୋଲିସ। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ବରିଷ୍ଠ ବିଜେପି ନେତା ମହେନ୍ଦ୍ର ଠାକୁରଙ୍କୁ ପୋଲିସ ଥାନାକୁ ଆଣି ପଚରାଉଚରା କରିବା ସହ ଦୃଢ଼ ସମୟ ଧରି ପୋଲିସ ଥାନାରେ ଅଟକ ରଖିଥିବା ଜିଲ୍ଲାର ବରିଷ୍ଠ ବିଜେପି ନେତା ଥାନା ପରିସରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ନା ତ ମୁଇଁ ଏତେ ନାଇଁ ଜାନେ। ଆର୍ ଏତେ ଆଗରୁ ନାଇଁ ବି ଚିହ୍ନବା ଏତେ। ଏତିକି ଦୁଇଟା ପହଲା ଗୋଟେ ଗାଡ଼ିରେ ଆସିଲେ ଆର୍ ତାପରେ ମୋତେ କହିଲେ ତାର ଭାଇଟା ବୋଇଲେ ଆର୍ କହିବୁ ବୋଲୁଥିଲେ, ତାପରେ ଆର୍ ଦୁଇ ଚାରିଟା ବାହାରିଲେ ଆର୍।
କାର ଭାଇଟା ବୋଇଲେ?
ସୁମନ୍ତର ଭାଇ ବୋଇଲେ।
ହଁ, ତାପରେ?
ତାପରେ ଆର୍ ଦୁଇ ତିନିଟା ନାଇଁ ବୋଇଲେ, ତାର ଠିଆ ହେଲେ ଆର୍ ମୋତେ ଧରି ପକାଇଲେ, ପିଟିଲେ। ଆର୍ ଏତିକି ଗାଡ଼ି ତ ଆମର ପିଲାମାନେ ଛଡ଼ ଦେଲା, ତରୁଆଲ ଆର୍ ପିସ୍ତଲ ବାହାର କଲେ।
ତାପରେ?
ଗାଡ଼ିରେ ଲଦେଲେ, ଧରି ଆଇଲେ।
କେନ୍ ଆଡ଼େ କେନ୍ କାଣା ନେଲେ?
ପଲେଇ ଆମ ଅମାର ସବୁ ରିକ୍ସା ଦେଇକରି, ତାପରେ ତୁସରା ଦେଇକରି ଆମ ଗାଡ଼ିକେ ଢାବା ଆଡ଼ୁ ଗାଁରେ ଜଙ୍ଗଲ ଛାଡ଼ିଦେଲେ।
କେତେ ବଜେ କାଣା ଛାଡ଼ିଲେ?
ହେଇଗଲା ଆମକୁ ସେଟା 11 ଭିତରେ।
11 ବଜେ ପରେ ଛାଡ଼ିଦେଲେ। ତ ତମ ଗାଡ଼ିରେ ବସାଲା ବେଲେ କାଣା କାଣା କେନ୍ତା କାଣା କାଣା କାଣା?
ଦୁଇଟା ଧରିଥିଲେ ଆରୁ ଅଧା ବାଟକେ ନେଲେ ଆରୁ ତାପରେ ଆମର ସେ ଇ ବେଲଖଣ୍ଡି ମନ୍ଦିରେ ମାରିକି ଫେଙ୍କି ଦମ ବୋଲୁଥିଲେ।
ତ ତମେ ଇହାଦେ ଥାନାରେ ଏଫଆଇଆର୍ ଦେଇଛ, କାଣା ଚାହୁଁଛ ତମେ? ତମେ ଇହାଦେ ଥାନାରେ ଏଫଆଇଆର୍ ଦେଇଛ, କାଣା ଚାହୁଁଛ ତମେ ଇହାଦେ?
ମୁଇଁ ଯେନ୍ଟା ମୋର କାଁ ଥିଲା ମୋତେ ଧରିନେଲେ, ମୋତେ ଢାବାରୁ କାଁ ଥିଲା କହିଲେ ମୁଁ ସେଟା ତ ମୋତେ ନିଏ ଦରକାର।
କିଏ କିଏ ସାମିଲ ହେଇଥିବେ ବୋଲୁଛନ୍ କେସ୍ରେ?
କେନ୍ ହିସାବେ ମୋତେ ଏଇଟା କଲେ, କେନ୍ ହିସାବ ବିଚାର ବିନା ପ୍ରମାଣ ନେଇକି ମୋର ଯେନ୍ ଆଟାକ୍ କଲେ, ଗାଡ଼ିରେ କିଡ଼ନାପ୍ କରି ଲଦେଇ ଆଣିଲେ, ସେଟା ମୁଇଁ ଚାହିଁବାର ଅଛି। କାଁ ଥିଲା ଲାଗି ନେଲେ, ପ୍ରମାଣ ଦରକାର ମୋତେ।
କେତେ ଲୋକ କାଣା ଥିଲେ?
ଦୁଇଟା ଗାଡ଼ିରେ 7 ଲୋକ 8 ଲୋକ ଖଣ୍ଡେ ଥିଲେ।
ତମେ କେନ୍ ଗାଡ଼ିରେ କାଣା ବସାଲେ?
ହେଲେ ତ ମୁଇଁ ଗାଡ଼ିରେ ମୋତେ ଯେନ୍ ମୁଁ ଗାଡ଼ି ଧରିଲେ ମୁଇଁ ଗାଡ଼ି ନାଁ ନାଇଁ ଚିହ୍ନି ପାରେ।
ଆସିଲେ ଆମର ମହେନ୍ଦ୍ର ଠାକୁର ତାର ଡ୍ରାଇଭର ସୁଇଫ୍ଟ ଡିଜାୟାର ଧରିକରି, ଡିଜାୟାର ଗାଡ଼ିରେ, ନମ୍ବର ତ ନେଇ ଜାନି। ସେମାନେ ଖାନା ମାଗଲେ ତ ମୁଇଁ ମାନେ ଚିକେନ୍ ନେଇ ହୁଏ ଦାଦା, ଆର୍ ମଟନ୍ ହେବା ଆର୍ ଦାଲ ହେବା ବୋଲେ, ଠିକ୍ ଅଛି ବନାଅ ବୋଇଲେ। ତ ମୁଇଁ ବନାଲା ଭିତରେ ତାପରେ ପଲେଇ ଆଲା ଆମର ଡୁଲାମଣି ବସ୍ତିଆ। ତାପରେ ସୁମନ୍ତର ଭାଇ କିଏ ବୋଲା, ସେ ମୋର କାକାର ପିଲା ବୋଲା, ମୁଇଁ ତାର ଭାଇ ବୋଲା। ତାପରେ ସେମାନେ ତାକେ ତୁଇ ଚାଲ ଚାଲ ବୋଲେ ଜବରଦସ୍ତି ଠେଲି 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 ନେଲେ। ମୁଇଁ ଯେତେବେଳେ ଛଡ଼ାନି, କାଁ ହେଲା ନଉଛ, କାଁ ହେଲା ନଉଛ ବୋଲେ, ମୋତେ ଇଟ୍ ଧରିକିରି, ଇଟା ଧରିକି, ଆମର ଇଟା ଗଦା ହେଇଛେ, ମୋତେ ମାରୁଥିଲେ। ତାପରେ ମୁଇଁ ଘୁଚି ଦେନି। ଘୁଚି ଦେଲା ପରେ ଫେର୍ କାର୍କେ ବସେଇ ନେଲେ, କାର୍ରୁ ଘିଚି ଆଣୁଥିନି, ଖଣ୍ଡା ବାହାର କଲେ। ଖଣ୍ଡା ବାହାର କଲା ପରେ ଫେର୍ ବି ମୁଇଁ ଯେତେବେଳେ ଘିଚୁଥିନି, ତାପରେ ପିସ୍ତଲ ବାହାର କଲେ। ପିସ୍ତଲ ବାହାର କରି କରି ସେମାନେ କାର୍ରେ ବସିକରି ସନ୍ତଲା ଆଡ଼େ ପଲେଇ ଆସିଲେ। ହେଲା, ତାପରେ ଆମେ ଏଇଟା ଆସିନୁ, ସନ୍ତଲା ଥାନାରେ ଏଫଆଇଆର୍ ଦେମୁ ବୋଲୁଥିନୁ। ଏଫଆଇଆର୍ ନେଇ ଲେଖବାର୍ ତାଲି ଆଜ୍ଞା ମାନେ ଯେନ୍ଟାକି ଆମର ଥାନା ଆଇସି ଅବନୀ ସାହୁ, ସେମାନେ ଯାଇଛନ୍ ତାଙ୍କ ଇନକ୍ୱାରି ଲାଗି।
ଇନକ୍ୱାରି ଲାଗି। ଆଚ୍ଛା, କାଁ ଲାଗି ତାକେ କିଡ଼ନାପ୍ କରିଥିବେ ବୋଲି?
ସେଟା ତ ଆମେ ନାଇଁ ଜାନି ଆଜ୍ଞା। ସେମାନେ ବଲାଙ୍ଗୀର ପଟୁ ଆସିଲେ ଆରୁ ମଦ ପାନି ପିଇଥିଲେ ଆର୍ ପିସ୍ତଲ ବୁଝାଲି ଆରୁ ଖଣ୍ଡା ଦେଖିକରି ତାକେ ଜବରଦସ୍ତି ବସେଇ ନେଇଛନ୍।
ଏଇଟା କେତେ ବେଳର ଘଟଣା?
6, 6:30 ବଜେର ଘଟଣା।
ଆଚ୍ଛା, ତମ ଥାନାକେ ଆସିକିନା ଲେଖିକିନା ଦେଲନ?
ଆମେ ଥାନାରେ ଲେଖିବାର ଲାଗି ଚାହୁଁଛୁ, ଆଜ୍ଞା ଆସିଲା ପରେ ଲେଖମା ବୋଲିକିରି କହୁଛନ୍।
ତେବେ ପଞ୍ଚାୟତ ନିର୍ବାଚନରେ ଟଙ୍କା କାରବାରକୁ ନେଇ ଅପହରଣ ହୋଇଥିବାର ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।